ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବା ନିତ୍ୟାନ୍ତ ଜରୁରୀ। ତାହେଲେ ଆଗକୁ ଯିବା, ଭିଡ଼ିଓକୁ ଆଗକୁ ନେବା। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଆଲୋକଶ୍ଲେଷଣ କ'ଣ, ଯାହାର ଇଂଲିଶ ନାଁ ହେଉଛି ଫଟୋସିନ୍ଥେସିସ୍। ଆଲୋକଶ୍ଲେଷଣ ହୁଏ କିପରି, କୋଉ ଜାଗାରେ ହୁଏ, କୋଉଠି ହୁଏ, ଆଉ ତାର ପ୍ରଭାବ ପରିବେଶ ଉପରେ କ'ଣ ପଡ଼ିଥାଏ ବା ଜୀବ ଜଗତ ଉପରେ କ'ଣ ପଡ଼ିଥାଏ। ତ ପ୍ରଥମେ ଆରମ୍ଭ କରିବା ଆଲୋକଶ୍ଲେଷଣ କ'ଣ। ଆଲୋକଶ୍ଲେଷଣ ହେଉଛି ଗୋଟେ ପ୍ରକ୍ରିୟା ଯାହା ଉଦ୍ଭିଦଙ୍କ ଠାରେ ହେଇଥାଏ। ଉଦ୍ଭିଦର ନିଜସ୍ୱ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀକୁ କୁହାଯାଏ ଆଲୋକଶ୍ଲେଷଣ। କିପରି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ ଆଉ ସେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତାକୁ କ'ଣ ଦରକାର ହୁଏ? ପ୍ରଥମ କଥା, ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ ତାକୁ ସୂର୍ଯ୍ୟ କିରଣ, ତା ସହିତ ଅଙ୍ଗାରକାମ୍ଳ, ତା ସହିତ ଜଳ ଦରକାର ହେଇଥାଏ। ଏଇ ତିନୋଟି ଜିନିଷ ଦରକାର ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପାଇଁ। ଯଦି ଆମେ ତାକୁ ଇଂଲିଶରେ କହିବା, ସୂର୍ଯ୍ୟ କିରଣ କହିଲେ ସନଲାଇଟ୍, ଅଙ୍ଗାରକାମ୍ଳ କହିଲେ କାର୍ବନ ଡାଇଅକ୍ସାଇଡ, ପାଣି କହିଲେ ୱାଟର ନେଇକି ଉଦ୍ଭିଦର ଖାଦ୍ୟ ବା ଫୁଡ ପ୍ରିପାରେସନ ହେଇଥାଏ। ତାହେଲେ କିପରି ହୁଏ ଆଲୋକଶ୍ଲେଷଣ ପ୍ରକ୍ରିୟା? ଏ ପ୍ରକ୍ରିୟାଟି ହୁଏ କିପରି? ପ୍ରଥମେ କ'ଣ ହୁଏ, ଉଦ୍ଭିଦ ଆଲୋକ ଗ୍ରହଣ କରେ, ଯାହାକୁ ଆମେ କହନ୍ତି ସୂର୍ଯ୍ୟ କିରଣ। ତା ସହିତ ସେ ଆଲୋକ ସହିତ ଅଙ୍ଗାରକାମ୍ଳ ଯୁକ୍ତ ହୁଏ, ତା ସହିତ ଅଙ୍ଗାରକାମ୍ଳ ସହିତ ଜଳ ଯୁକ୍ତ ହୁଏ, ତା ସହିତ ଯୁକ୍ତ ହୁଏ କ୍ଲୋରୋଫିଲ୍। କ୍ଲୋରୋଫିଲ୍ ହେଉଛି ସବୁଜ କଣା ଯାହା ଉଦ୍ଭିଦର ପତ୍ରରେ ଉପସ୍ଥିତ ଥାଏ। ତ ଏଇ ଚାରୋଟି ପଦାର୍ଥକୁ ନେଇ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ କୋଉଠାରେ ଖାଦ୍ୟ ପ୍ରସ୍ତୁତ କରେ ସେଇଟା ଆମେ ଟିକେ ପରେ ଜାଣିବା। ତ ପ୍ରସ୍ତୁତ କରିସାରିଲା ପରେ ଯୋଉ ଖାଦ୍ୟଟି ତିଆରି ହୁଏ ସେଇ ଖାଦ୍ୟଟି ଗୋଟେ ଶର୍କରା, ଆଉ ସେଇ ଶର୍କରା ଖାଦ୍ୟ ହଉଛି ଶ୍ୱେତସାର ଯୁକ୍ତ। ଆଉ ଜାଣିବା ଉଦ୍ଭିଦ କିପରି ଭାବରେ ସୂର୍ଯ୍ୟ କିରଣ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରେ। ତ ପ୍ରଥମେ ଜାଣିବା ଖାଦ୍ୟ ପ୍ରସ୍ତୁତ ହୁଏ କୋଉଠାରେ। ଖାଦ୍ୟ ପ୍ରସ୍ତୁତ ଉଦ୍ଭିଦର ପତ୍ରରେ ହିଁ ହୋଇଥାଏ। ତ ପତ୍ରରେ ଏମିତି କଣ ସବୁ ଥାଏ ଯୋଉଥିରେ କି ଖାଦ୍ୟ ପ୍ରସ୍ତୁତ ହେଇଥାଏ, ସେଇଟା ଆମେ ଆଉ ଗୋଟେ ଭିଡିଓରେ ଜାଣିବା। ସମ୍ପୂର୍ଣ୍ଣ ପତ୍ର ବିଷୟରେ ଆମେ ଟିକିନିଖି କରି ପଢିବା। ତ ପ୍ରଥମ କଥା ହେଲା, ଉଦ୍ଭିଦ ସୂର୍ଯ୍ୟଙ୍କ ଠାରୁ କିରଣ ଗ୍ରହଣ କରିଥାଏ, ତା ସହିତ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇଥାଏ, ତା ସହିତ ତା ଚେର ଦ୍ୱାରା ପାଣି ସେ ଭୂପୃଷ୍ଠରୁ ନେଇ ପତ୍ର ପର୍ଯ୍ୟନ୍ତ ପହଞ୍ଚିଥାଏ। ତ ପତ୍ରରେ ସୂର୍ଯ୍ୟ କିରଣ, ଅଙ୍ଗାରକାମ୍ଳ ଆଉ ଜଳ, ତା ସହିତ ପତ୍ରରେ ସବୁଜ କଣା ଉପସ୍ଥିତ ଥାଏ ଯାହାକୁ ଆମେ କୁହନ୍ତି କ୍ଲୋରୋଫିଲ୍। ଏ ତିନୋଟି ଜିନିଷକୁ ନେଇ ଉଦ୍ଭିଦ ତା ଖାଦ୍ୟ ପ୍ରସ୍ତୁତ କରେ। ପ୍ରସ୍ତୁତ କରିସାରିଲା ପରେ ସେ ପରିବେଶକୁ ଦିଏ କ'ଣ? ମୁଁ ଆରମ୍ଭରେ କହିଥିଲି, ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ ତାର ପ୍ରଭାବ ପରିବେଶ ଉପରେ କ'ଣ ପଡ଼ିଥାଏ? ତ ପରିବେଶକୁ ସେ ଦେଇଥାଏ ଅମ୍ଳଜାନ, ଯାହା ଆମେ ଗ୍ରହଣ କରିଥାଉ। ସାରା ଜୀବଜଗତ ଅମ୍ଳଜାନ ବିନା ବଞ୍ଚି ରହିବା ସମ୍ଭବ ନୁହଁ। ତା ସହିତ ଉଦ୍ଭିଦ ପାଖରୁ ଯୋଉ ଖାଦ୍ୟ ପ୍ରସ୍ତୁତ ହୁଏ ସେଇଟା ହଉଛି ଶର୍କରା ଜାତୀୟ ଖାଦ୍ୟ। ତାହେଲେ ଏବେ ମୁଁ ଆଉ ଗୋଟେ ଆଲୋକଶ୍ଲେଷଣ ପ୍ରକ୍ରିୟାରେ ଆଲୋକ ଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ତ କିପରି ରୂପାନ୍ତରିତ ହୁଏ? ଅଙ୍ଗାରକାମ୍ଳ ଯୁକ୍ତ ଜଳ, ସୂର୍ଯ୍ୟକିରଣ ଆଉ କ୍ଲୋରୋଫିଲ୍ ସାହାଯ୍ୟରେ ଉଦ୍ଭିଦ ପ୍ରସ୍ତୁତ କରେ ଶର୍କରା ଜାତୀୟ ଖାଦ୍ୟ। ତା ସହିତ ଅମ୍ଳଜାନ ସେ ପରିବେଶକୁ ଯୋଗାଇଥାଏ। ଆଉ ସେ ଶର୍କରା ଜାତୀୟ ଖାଦ୍ୟ ତା କାଣ୍ଡରେ ଶ୍ୱେତସାର ହେଇ ଗଚ୍ଛିତ ହୋଇକି ରହିଥାଏ। ସେଇ ଶ୍ୱେତସାର ଖାଦ୍ୟ ଯେତେବେଳେ ସୂର୍ଯ୍ୟ କିରଣ ନଥାଏ ଧରାପୃଷ୍ଠରେ, ସେଇ ଶ୍ୱେତସାର ଖାଦ୍ୟ ଉଦ୍ଭିଦର ଖାଦ୍ୟ ହିସାବରେ ବ୍ୟବହାର ହୋଇଥାଏ। ତ ଆମେ ଜାଣିଲେ ଆଲୋକଶ୍ଲେଷଣ ପ୍ରକ୍ରିୟା କ'ଣ। ଏଇଟା କେବଳ ଇଣ୍ଟ୍ରୋଡକ୍ସନ ଭିଡିଓ, ବିଶେଷ କହିନାହିଁ। ବିଶେଷ ରାସାୟନିକ ଶକ୍ତି କିପରି ହେଲା, କ'ଣ ହେଲା, କେମିତି ଯୋଡ଼ି ହେଲା, ମୁଁ ବିଶେଷ କିଛି କହିନାହିଁ। ତଥାପି ମୁଁ ଏତିକି ଖାଲି କହିବି ଆଲୋକଶ୍ଲେଷଣ ପ୍ରକ୍ରିୟାଟି କ'ଣ, କିପରି ହୋଇଥାଏ, ଆମେ ସେଇଟା କିଛି ତ ଜାଣିପାରିଲେ। ତାହେଲେ ଦେଖାହବା ଆଗାମୀ ଭିଡିଓରେ। କେମିତି ଲାଗିଲା ଭିଡିଓଟି ମୋତେ କହିବ, ବୁଝିହେଲା କି ନାହିଁ ଜଣେଇବ କମେଣ୍ଟରେ। ଆଉ ୟା ପରେ ଯେତେବେଳେ ଆଲୋକଶ୍ଲେଷଣ ପାର୍ଟ 2 ନେଇକି ଆସିବି, ସେତେବେଳେ ମୁଁ ଇନ୍ ଡିଟେଲ କହିବି। ତାହେଲେ ରହୁଛି, ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ।